ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ା ନିକଟସ୍ଥ ଅନ୍ତର୍ଝୁଲି ଗ୍ରାମର ବଂଶଧାରା ନଦୀକୂଳେ ଥିବା ଏକ ଭଙ୍ଗା କୋଠରୀ ଉପରେ ଚଢ଼ାଉ ହୋଇଛି। ସୂଚନାଯୋଗ୍ୟ ଯେ ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଏକ ସ୍ୱତନ୍ତ୍ର ଦଳ ଏସ୍ଆଇ ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଦୁଇ ଜଣ ସବ୍ ଇନ୍ସପେକ୍ଟରଙ୍କ ସହ 15 ଜଣ ଅବକାରୀ କର୍ମଚାରୀ ବ୍ରହ୍ମପୁରରୁ ଗୁମୁଡ଼ା ଆସି ଅନ୍ତର୍ଝୋଲି ନିକଟରେ ଏକ ଭଙ୍ଗା କୋଠରୀ ଉପରେ ଚଢ଼ଉ କରି 130 ପେଟି ବିଦେଶୀ ନକଲି ମଦ ଜବତ କରିଛନ୍ତି। ଜବତ ନକଲି ମଦର ଆନୁମାନିକ ବଜାର ମୂଲ୍ୟ 10,60,000 ଟଙ୍କା ହେବ ବୋଲି ଅବକାରୀ ବିଭାଗର ଏସ୍ଆଇ ବିଶ୍ୱରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହି ଘଟଣାରେ କାହାକୁ ଗିରଫ କରାଯାଇନଥିବା ବେଳେ ଉକ୍ତ କୋଠରୀଟି ଗବେଶ ଶବରଙ୍କର ବୋଲି ଜଣାପଡ଼ିଛି। ପ୍ରକାଶ ଥାଉକି, ରାୟଗଡ଼ା ଜିଲ୍ଲାରେ ଅବକାରୀ ବିଭାଗ କେଳେଙ୍କାରୀ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଜିଲ୍ଲା ଅବକାରୀ ବିଭାଗ ଅଗୋଚରରେ ଏପରି ବେଆଇନ କାମ ଚାଲିଛି ନା ଆଢୁଆଳରେ ଚାଲିଛି, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ସଦାଶିବଙ୍କ ରିପୋର୍ଟ, ଅଭିୟାନ ସମାଚାର।